ପର୍ଯ୍ୟାୟରେ ଇଏ ଯେତେବେଳେ 17 ବର୍ଷ ବୟସରେ ଇଏ ଯେତେବେଳେ ସିଂହାସନ ଆରୋହଣ କଲେ, ସେତେବେଳେ ଉଣେଇଶହ ତାହା ହେଉଛି 70 ମସିହା। ଏବଂ ତାପରେ ସେଇ ଦିନଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ସେବାରେ ମହାରାଜ ନିୟୋଜିତ ଅଛନ୍ତି। ତେଣୁ ଯିଏ ସେତିକି ଭାବରେ ମହାପ୍ରଭୁଙ୍କ ନିକଟରେ ଆପଣ ଦେଖିବେ, ଉତ୍କଳର ଗଜପତିମାନଙ୍କ ମଧ୍ୟରେ ହୁଏତ ସର୍ବାଦୌ ଏବେ ଯଦି ସେବକ ଭାବରେ ଥାନ୍ତି, ତାହେଲେ ଗଜପତି ଦିବ୍ୟସିଂହ ଦେବ ବର୍ତ୍ତମାନର ଯିଏ ରହୁଛନ୍ତି, ସେବାରେ ରହିଛନ୍ତି, ସେ ହିଁ ସବୁଠାରୁ ଅଧିକ ସମୟ ବର୍ତ୍ତମାନ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାମୁର ରାଜଜେମା ବିନୀତାବତଙ୍କୁ ବିବାହ କରିଥିଲେ 1978 ମସିହାରେ, ଯାହାଙ୍କର ନାଁ ହେଉଛି ଲୀଳାବତୀ ପାଟ ମହାଦେଇ। ତେଣୁ ରାଜା ଦିବ୍ୟସିଂହ ଦେବ ବିରାଜମାନ କରୁଛନ୍ତି, ଆଗମନ କରୁଛନ୍ତି, ରଥରେ ଛେରା ପହଁରା କାର୍ଯ୍ୟ ଚାଲିବ। ଏପଟେ ବଳରାମ ଦାସଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ବଳରାମ ଦାସଙ୍କ ନିକଟରେ ସମସ୍ତେ ନିଉଛାଳି ହେଇଛନ୍ତି। ଦାସଙ୍କୁ ଘେନି ନରନାଥେ ବିଜୟ ନନ୍ଦିଘୋଷ ରଥେ ବୋଇଲେ ନମ ମହାବାହ ଭକତ ବତ୍ସଳ ବୋଲାଅ। ଆଜି ବଳରାମ ଦାସଙ୍କୁ ବାଙ୍କି ମୁହାଣରୁ ଆଣିଛନ୍ତି। ଏବଂ ଯେତେବେଳେ ବଳରାମ ଦାସ ମହାରାଜ, ଭକ୍ତ ବଳରାମ ଦାସ ଯେତେବେଳେ ନନ୍ଦିଘୋଷ ତାଳଧ୍ୱଜ ରଥ ସମ୍ମୁଖରେ ଆଜି ଉପଗତ ହେଇଛନ୍ତି, ନନ୍ଦିଘୋଷ ରଥ ସମ୍ମୁଖରେ, ସେତେବେଳେ ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଆଗକୁ ଗଡ଼ିଛନ୍ତି। ତେଣୁ ସେ ହେଉଛନ୍ତି ଭକ୍ତର, ଇଏ ଭକ୍ତର, ସେ ହେଉଛନ୍ତି ଭାବର ଠାକୁର। ତେଣୁ ଭକ୍ତାଧୀନ ଭଗବାନ। ତେଣୁ ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ, ଭକ୍ତକୁ ଯଦି କେହି ଗାଳି କରିଦିଏ, ତାହେଲେ ଭଗବାନ ତାହାକୁ କେବେ ସହିପାରନ୍ତି ନାହିଁ। ତେଣୁ ସେ ହେଉଛନ୍ତି ମହାମେରୁ, ସେ ହେଉଛନ୍ତି କଳ୍ପତରୁ, ସେ ହେଉଛନ୍ତି ବ୍ରହ୍ମଦାରୁ। ତେଣୁ ଆପଣମାନେ ଦେଖୁଛନ୍ତି, ତେଣୁ ଆଗରେ ତରାସ, ଛତ୍ରୀ, ଚାମର ସବୁକିଛି ପଡ଼ୁଛି। ମହାରାଜା ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଏବେ ଆଗମନ କରୁଛନ୍ତି ଏଇ ରୂପା ପାଲିଙ୍କିରେ ଅତି ଆନନ୍ଦରେ। ଏବେ ମହାରାଜା ହର୍ଷୋତ୍ଫୁଲ୍ଲିତ ନେତ୍ରରେ ଆପଣମାନେ ଦେଖିଥିବେ, ଗତକାଲି ମହାରାଜା ମଧ୍ୟ ସନ୍ଧ୍ୟା ଦର୍ଶନ କରିବାକୁ ଆଗମନ କରିଥିଲେ ମହାରାଣୀଙ୍କ ସହିତ। ଏବେ ମହାରାଜା ଆସୁଛନ୍ତି ରାଜକୀୟ ପରିପାଟୀରେ। ଏ ରାଜକୀୟ ପରିପାଟୀକୁ ଯଦି ଆପଣମାନେ ଦର୍ଶନ କରନ୍ତି, ତାହେଲେ ଅତୀତର ସେଇ ଆପଣମାନେ ଦେଖିବେ ଗଜପତି ପୁରୁଷୋତ୍ତମ ଦେବଙ୍କର କଥା ମନେ ପଡ଼ିଯାଏ। ତେଣୁ ଏହି ଅବସର ମଧ୍ୟରେ ଆପଣମାନେ ଦେଖିବେ ଯେ ରାଜାଙ୍କର ଏ ଯେଉଁ ରାଜନୀତି, ଏ ଯେଉଁ ଛେରା ପହରା କାର୍ଯ୍ୟ, ତାହା ଅତି ସୁନ୍ଦର ଭାବରେ। ତେଣୁ ମୁଁ ବର୍ତ୍ତମାନ ଏଇ ଧାରା ବିବରଣୀକୁ ଆଗୁସାର କରିବା ପାଇଁ ମୋର ଭଗିନୀ ନିର୍ମଳା ଫତେ ସିଂଙ୍କୁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଜିଲା ବୀର କାହାଳି ମେନାରେ, ଢଳି ଢଳି ଆସୁଛନ୍ତି ଗଜପତି ଦୋଳେ ଚାମର। ଓଡ଼ିଆଙ୍କ ପ୍ରତିନିଧି ଜ୍ଞାନ ଗୁଣ ରେ ପ୍ରସିଦ୍ଧି, ଜାତକ ଜାନାମେ ଲେଖା ଜାତ ଜନର ସର୍ବୋଚ୍ଚ ଶାସନ କରତା। ସର୍ବନିମ୍ନ କର୍ମ କରି ନାଶେ ଭିନ୍ନତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ସିଏ ହେଉଛନ୍ତି ପ୍ରଥମ ସେବକ, ଯିଏ ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଆଦ୍ୟ ସେବକ, ଉତ୍କଳର ଚଳନ୍ତି ବିଷ୍ଣୁ ଠାକୁର ରାଜା, ଲକ୍ଷେ ରାଜାର ମଉଡ଼ମଣି, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପୁତ ବୈଭବ ସାଧୁ ଶାରଦ ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜ ଦିବ୍ୟ ସିଂହଦେବ ଆଜି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥରେ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ରଥରେ ସାଙ୍ଗରେ ଅଛନ୍ତି ଯେଉଁମାନେ ନା ତେଲେଙ୍ଗା ବାଜାଇ ରଥ ନିକଟକୁ ଯାତ୍ରା କରୁଛନ୍ତି। ତଡ଼ାଉକରଣ, କଠଉକରଣ, ଦେଉଳକରଣ, ପାତ୍ରୀ, ସାଥିରେ ଗରାବଡ଼ୁ ସେବକ, ଦୟାଣମାଳି ସେବକ, ମହାପ୍ରଭୁଙ୍କର ଘଟୁଆରୀ ସେବକ। ଆଜି ବନ୍ଦାପନା ନୀତି କାର୍ଯ୍ୟକ୍ରମ ହେବ। ପ୍ରଥମେ ପ୍ରଭୁଙ୍କର ଏ ଯେଉଁ 9ଟି କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଲଟ ସେବା ହେବ, ଚାମର ସେବା ହେବ, ପୁଷ୍ପାଞ୍ଜଳି ହେବ, ରାଜନୀତି ବନ୍ଦାପନା ହେବ, ଭକ୍ତିକୃତ ସଂସ୍କାର ପୂର୍ବକ ସ୍ୱର୍ଣ୍ଣ ଖଡ଼ିକାରେ ରଥ ସେବା ହେବ, ଘୋର ଚନ୍ଦନ ସିଞ୍ଚନ ହେବ, ପୁଷ୍ପ ସିଞ୍ଚନ ହେବ। ମହାପ୍ରଭୁଙ୍କର ପ୍ରତିନିଧି ଆଜି ଛେରା ପହଁରା କରିବେ। ଦେଖନ୍ତୁ, ବଡ଼ବାଡ଼ର ସାଆନ୍ତ, ବଳିଆର ଭୁଜ, ସିଏ ହେଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ରେବତୀ ରମଣ, ହଳି ମୁସଳି। ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଆଜି ବିନୀତ ଅନୁରୋଧ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରିବେ, ପ୍ରାର୍ଥନା କରିବେ, ଆଜି ଜଗତର ମଙ୍ଗଳ କାମନା କରିବେ। ଘରୁ ବାହାରିଲା ବେଳେ ମଙ୍ଗଳାରୋପଣ କରି କନକ ଦୁର୍ଗାଙ୍କୁ ମୁଣ୍ଡିଆ ମାରି, ଆଜି ଭଗବାନ ଗଣେଶଙ୍କୁ ମୁଣ୍ଡିଆ ମାରି, ଶଙ୍କର ଭଗବାନଙ୍କୁ ପ୍ରଣାମ କରି, ଆଜି ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି ଆମ ପ୍ରତିନିଧି ଆଜି ଆସିଛନ୍ତି। ଯେତେବେଳେ ମନେ ମନେ ଚିନ୍ତା କରୁଛନ୍ତି, ଏ ସେବାର ଅଧିକାର ମୋତେ ଦିଅନ୍ତୁ ପ୍ରଭୁ, ଆପଣ ତ ଜଣେ ହେଲେ ସେବ୍ୟ, ଆଉ ସମସ୍ତେ ସେବକ। ଜଗତରେ ସେବ୍ୟ ସେବକ ଭାବ ବିନୁ ଭବନ ତରି ଔରଗାରି। ଜଣିଏ ହେଲେ ସେବକ, ଆଉ ସମସ୍ତେ ସେବ୍ୟ। ଏଠି ରାଉତ ରାଜ, ସମସ୍ତ ରାଷ୍ଟ୍ରୀୟ ନେତାମାନେ ଏଠି ରାଜାଙ୍କ ପାଖରେ ନିଉଛାଳି ହୁଅନ୍ତି। ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାରେ ଆପଣ ଦେଖିବେ, ଏ ଯେଉଁ ନୀତି, ଇଏ ଭୁବନ ବିଦିତ ରଥଯାତ୍ରାର ଇଏ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଜି ରାଜା ପ୍ରଜା ଆଜି କାହା ପାଖରେ ଏଠି ସାନ ନାହିଁ କି ବଡ଼ ନାହିଁ, କିଛି ପ୍ରଭେଦ ନାହିଁ, କୌଣସି ଜାତି ଏଠି ଛୋଟ ନୁହଁ କି ବଡ଼ ନୁହଁ, କୌଣସି କାର୍ଯ୍ୟ
26.
ରଥ ଚାଲିଲା ବେଳେ ଯେତେବେଳେ ଅରମାନେ ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ପୁଣି ପଳେଇ ଯାଆନ୍ତି, ପୂର୍ବକୁ ପଳେଇ ଯାଆନ୍ତି, ପଶ୍ଚିମକୁ ପଳେଇ ଯାଆନ୍ତି, ଉତ୍ତରକୁ ପଳେଇ ଯାଆନ୍ତି, ଦକ୍ଷିଣକୁ ମଧ୍ୟ ପଳେଇ ଯାଆନ୍ତି। ଇଏ ପ୍ରତ୍ୟାବର୍ତ୍ତନ କରନ୍ତି, ଆରୂଢ଼ ହୁଅନ୍ତି, ଅବରୂଢ଼ ହୁଅନ୍ତି। ତେଣୁ ଇଏ ଚକ ଆଜି ସମ୍ପୂର୍ଣ୍ଣ ଭାବରେ ଜଗତକୁ ବାର୍ତ୍ତା ଦେଉଛନ୍ତି, ରେ ଜୀବ, ତୁ ସବୁବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ ପୁଟରେ ଦର୍ଶନ କରୁଥା, ଆଉ କେତେବେଳେ ତୋର ଦୁଃଖ ରହିବ ନାହିଁ, ଦୁଃଖ ରହିବ ନାହିଁ। ତେଣୁ କୁହନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେତେବେଳେ ଜୀବର ସମ୍ପଦ ଆସିଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଇଯାଏ, ବିମୁଖ ହେଇଯାଏ, ସେତେବେଳେ ଜୀବ ଶବ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କ ସାକ୍ଷାତ ଆଲିଙ୍ଗନ କରେ, ସେତେବେଳେ ଜୀବ ଶିବ। ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଳ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳବପୁଷଃ ଗ୍ରୈବୟହାରାନ୍ୱିତ ପାର୍ଶ୍ୱେ ଚକ୍ରଧରଃ ପ୍ରସନ୍ନବଦନ ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଶରଧାବାଲି ଅଛନ୍ତି, ଶରଧାବାଲିର ସୁନ୍ଦର ଗୁମୁଟ ଇଏ ଆପଣମାନେ ଦେଖୁଛନ୍ତି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ଘୁମେଇ ପଡ଼ିଛନ୍ତି। ଧୀରେ ଧୀରେ ସୂର୍ଯ୍ୟ ଆଲୋକିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି, ଅନ୍ଧକାର ଦୂରେଇ ଯାଉଛନ୍ତି। ଏପଟରେ ତ୍ରିଭୁବନ ପତି ନୀଳାଦ୍ରି ଗୋସାଇଁ ସଜସଜ୍ଜା ହେଉ।
କାଲି ସମର୍ପଣର ସେବା ଚାଲିଛି। ଅହଙ୍କାର ଆଭିଜାତକୁ ତଳେ ପକେଇ ଦେଇ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନ ମାନେନ୍ଦନ କୀର୍ତ୍ତନୀୟ ସଦାହରି। ଆଜି ଅହଙ୍କାରକୁ ତଳେ ପାଦ ତଳେ ପକେଇ ଦେଇଛନ୍ତି। ମହାପ୍ରଭୁଙ୍କ ପାଦ ତଳେ ମୁଁ ସମର୍ପିତ କରୁଛି। ଇଏ ରାଜକୀୟ ଅହଙ୍କାର। ଆଜ୍ଞା ଆସିକି ହାତ ଟେକିକି ଏଇନେ ରହିବେ, ହାତ ଟେକିକି ଦର୍ଶନ ସମସ୍ତଙ୍କୁ ପ୍ରଣାମ କରିବେ, ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ ହେବ। ଛେରା ପହରା କାର୍ଯ୍ୟ, ଛେରା ପହରା କାର୍ଯ୍ୟରେ ଅହମିକା ଶୂନ୍ୟ ଅନ୍ୟାସକ୍ତି କର୍ମବାଦର ଘୋଷଣା କରାଯାଏ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତ ଯୋଡ଼ିକି ଛିଡ଼ା ହେଲେ। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସ୍ୱର୍ଣ୍ଣ ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି। ଆଜି ସ୍ୱର୍ଣ୍ଣ ଶୋଧନୀରେ କିଭଳି ମାର୍ଜନା କରିବେ, ଗୋଟିକ ଗୋଟିକ କାମ କରିଚାଲିଛନ୍ତି। ଆଲଟ ସେବା, ଚାମର ସେବା, ମହାପ୍ରଭୁଙ୍କ ଲୀଳାରେ ଭଗବାନଙ୍କୁ ସମର୍ପିତ ହୋଇ ତାଙ୍କୁ ଭିକ୍ଷା କରି ଆମ ହାତ ଚାଲିଲେ ସିନା ଆମ ସେବା କରିବା। ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଏଡ଼େ ଅହଙ୍କାର କେମିତି? ହାତ ଯଦି ତଳେ ମୁଁ ପକେଇ ଦେଇଥିବି ତୁ ଉପରକୁ ଉଠେଇ ପାରିବୁନି, ତେଣୁ ତୁ ଏଡ଼େ ଅହଙ୍କାର କରେ ନା ମୋ କାମ ପାଖରେ କାମ କରିବୁ ବୋଲି। ସେତିକି ସମର୍ପଣ ଭାବ ରହିବା ଦରକାର। ପ୍ରଭୁ ଏ ମୋତେ ଆପଣଙ୍କ ସେବାର ଅଧିକାର ଦିଅନ୍ତୁ। ଆଜି ଠିକ୍ ସେଇ କାର୍ଯ୍ୟ ଚାଲିଛି। ଏଇ କାର୍ଯ୍ୟରେ ଆଜି ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କର ସୁର୍ଣ୍ଣ ଖଡ଼ିକା ଧରିଲେ, ଏ ଖଡ଼ିକାଟି ନାରିକେଳ ପତ୍ର ଖଡ଼ିକାରେ ନିର୍ମିତ ଝାଡ଼ୁ ମୁଠା, ତାକୁ ଯେତେବେଳେ ଯେଉଁ ଅଂଶଟି ଧରିଛନ୍ତି ସେ ସ୍ୱର୍ଣ୍ଣ ପାତିଆରେ ଆଚ୍ଛାଦିତ। ଆପଣମାନେ ଦେଖୁଛନ୍ତି, ଏହା ଭଣ୍ଡାର ଘର ଦାୟିତ୍ୱରେ ରହିଥାଏ। ଏହାପରେ ଭଣ୍ଡାର ମେକଅପ୍ ରଥ ଚାରିପଟେ ବୁଲି ବୁଲି ଶୁକ୍ଳପକ୍ଷ ପକାଉଥିବା ବେଳେ ଗଜପତି ମହାରାଜ ସୁନା ଖଡ଼ିକା ଧରିକି ରଥ ଚାରିପଟ ପହଁରିବେ। ସୁନ୍ଦର ଭାବରେ ଏ କାର୍ଯ୍ୟ ଚାଲୁଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ସ୍ୱର୍ଣ୍ଣ ଶୋଧନୀ କର ଧରିଣ ନୃପବର, ଚାଲନ୍ତି ଧୀରେ ଧୀରେ ସିଞ୍ଚି ପନିର ନୀର। କେମିତି ନଇଁକିରି ଆଜି ହାତରେ ଝାଡ଼ୁ ଧରି ଆମ ଏରାଇ ଯେ ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି। ଆମ।